ଭୁବନେଶ୍ୱରରେ କେବିଏନ୍ ଗ୍ରୁପ୍ ପରି କଟକରେ ପବ୍ଲିକ ଷଣ୍ଢ ଗ୍ରୁପ୍। ହାତରେ ବନ୍ଧୁକ ଖଣ୍ଡା ଧରି ଆତଙ୍କ ସୃଷ୍ଟି କଲା ଭଳି କରୁଛନ୍ତି ଭିଡିଓ ପୋଷ୍ଟ। ଜଣକୁ ଉଠାଇ ନେଲା ମାଲଗୋଦାମ ଥାନା ପୋଲିସ, ବନ୍ଧୁକ ଜବତ, ଅନ୍ୟମାନଙ୍କୁ ଧରିବାକୁ ଉଦ୍ୟମ। ସମ୍ପୂର୍ଣ୍ଣ ଟିକା ନେଇଥିଲେ ମୃତ୍ୟୁ ଆଶଙ୍କା 16 ଗୁଣା କମ୍। ଅଷ୍ଟ୍ରେଲିଆ ଓ ଆମେରିକାର ଅଧ୍ୟୟନରୁ ମିଳିଲା ତଥ୍ୟ। ଏପଟେ ଦ୍ୱିତୀୟ ଡୋଜ୍ ନେବାର 6 ମାସ ଭିତରେ ବୁଷ୍ଟର ଡୋଜ୍ ନେବା ଉପଯୁକ୍ତ ସମୟ ବୋଲି କହିଲା ଭାରତ ବାୟୋଟେକ୍। ପାଇଖାନା ଭିତରେ ଲୁଚାଇ ରଖିଥିଲେ ବାଘ ଛାଲ। ବିକ୍ରି ପାଇଁ ଡିଲ୍ ବେଳେ ବନ ବିଭାଗର ଚଢ଼ାଉ, ବାଘ ଛାଲ ଜବତ। ସିମଳହତା ଗାଁର 2 ଗିରଫ। ବିର୍ସା ମୁଣ୍ଡା ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବରେ ହେବ ପାଳନ। କେନ୍ଦ୍ର କ୍ୟାବିନେଟ୍ରେ ମିଳିଲା ମଞ୍ଜୁରୀ। ନଭେମ୍ବର 15ରୁ 22 ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ଟି20 ୱାର୍ଲଡ କପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ ସେମିଫାଇନାଲରେ 5 ୱିକେଟ୍ରେ କଲା ପରାସ୍ତ। ପ୍ରଥମ ଦଳ ଭାବେ ଫାଇନାଲକୁ ଗଲା କିୱି ଦଳ। ସେପଟେ ଆଜି ଅଷ୍ଟ୍ରେଲିଆ ପାକିସ୍ତାନ ଦ୍ୱିତୀୟ ସେମିଫାଇନାଲ। ଏବଂ ଛଟ୍ ପୂଜାର ଉଦଯାପନୀ ଦିବସ। ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଜଳାଶୟରେ ଲାଗିଛି ଭକ୍ତଙ୍କ ସମାଗମ।